Hello friend, welcome my mini vlog. ମୁଁ ଲୁକ୍ କ୍ରିଏଟ୍ କରିଥିଲି, ଆପଣମାନେ ତ ଦେଖିଛନ୍ତି। ତ ସେଇ ଲୁକ୍ଟା କେମିତି କ୍ରିଏଟ୍ କରିଥିଲି, ଚାଲନ୍ତୁ ଦେଖିବା। ଫାଷ୍ଟ ମୁଁ ହେୟାରକୁ ସେଟ୍ କରିବି, ଦେନ୍ ମୋ ଫେସ୍ଟାକୁ କ୍ଲିନ୍ କରିବି।
ଫେସ୍ଟାକୁ ଭଲ ଭାବରେ କ୍ଲିନ୍ କରିସାରିଲା ପରେ ମୋତେ ଟିକେ ଶୋଷ ଲାଗିଲା, ତ ମୁଁ ଟିକେ ପାଣି ପିଇଦିଏ। ମୁଁ ଚୁଡ଼ି ବାଛି ସାରିଲା ପରେ ଏବେ ମୁଁ ଆପଣଙ୍କୁ କିଛି ମେକଅପ୍ର ପ୍ରଡ଼କ୍ଟ ଦେଖାଉଛି, ଯାହା ବଦଳରେ ମୁଁ ୟୁଜ୍ କରିବି, ଯେଉଁଟାକି କଲର୍ କରେକ୍ଟର ବଦଳରେ ମୁଁ କନସିଲର୍ ୟୁଜ୍ କରିବି, କାରଣ କଲର୍ କରେକ୍ଟର ମୋ ପାଖରେ ନାହିଁ। ତାପରେ ବି କନସିଲର୍ଟା କଲର୍ କରେକ୍ଟର ପରିକା ହିଁ ୟୁଜ୍ ମାନେ କାମରେ ଆସିପାରିବ, ଯେଉଁଟାକି ତାର ପିଙ୍କ କଲର୍ ଅଛି। ପିଙ୍କ କଲର୍ ସେଟ୍ଟା କଲର୍ କରେକ୍ଟର ବଦଳରେ କାମରେ ଆସିବ। ମୋ ମୁହଁରେ ଦେଖିପାରୁଥିବେ, ମୋର ପିମ୍ପଲ୍ସ ବହୁତ ସାରା ହେଇଛି। ତ ତାକୁ ପ୍ରୋଟେକ୍ଟ କରିବା ପାଇଁ, ମେକଅପ୍ ତ କଲେ ମୁହଁରେ ଅଧିକ ପିମ୍ପଲ୍ସ ହେବ, ତ ତାକୁ ପ୍ରୋଟେକ୍ଟ କରିବା ପାଇଁ ମୁଁ ଆଗ ଫାଷ୍ଟ ମଇଶ୍ଚରାଇଜର ୟୁଜ୍ କରୁଛି। ତାକୁ ବହୁତ ଭଲ ଭାବରେ ବ୍ଲେଣ୍ଡ କରିଦେବି ଫେସ୍ରେ, କାରଣ ମଇଶ୍ଚରାଇଜରଟା ପ୍ରୋଟେକ୍ଟ କରିବ ମୋ ଫେସ୍କୁ। ଫେସ୍ର ସ୍କିନ୍ଟା ବହୁତ ସଫ୍ଟ ଥାଏ ନା, ତ ସେଇଥିରେ ଅଧିକ ମାନେ ସେନ୍ସିଟିଭ୍ ଥାଏ ସ୍କିନ୍ଟା, ତ ହାଇଜେନିକ୍ ତ ରହିବା ନିହାତି ଦରକାର। ମୁଁ ବ୍ଲେଣ୍ଡର ଫାଷ୍ଟ ଖୋଜିନେଲି, ତାପରେ ତାକୁ ବ୍ଲେଣ୍ଡରରେ ଫାଉଣ୍ଡେସନ୍ ଲଗାଇବାର ଥିଲା, ବଟ୍ ହାତରେ ଫାଉଣ୍ଡେସନ୍ ଲଗାଇ ସାରିଲା ପରେ ବ୍ଲେଣ୍ଡରରେ ତାକୁ ବ୍ଲେଣ୍ଡ କରିବି। ଆଉ ଫାଉଣ୍ଡେସନ୍ ମୁଁ କଲର୍ କରେକ୍ଟର ଦୁଇଟା, ମାନେ ସରି, କଲର୍ କରେକ୍ଟର ନୁହଁ, କନସିଲର୍।
ଦୁଇଟାକୁ ମିଶେଇକି ମୁଁ ବ୍ଲେଣ୍ଡ କରିବି।
ମୋ ମେକଅପ୍କୁ ନେଇକି ପ୍ଲିଜ୍ କେହି ଖରାପ କମେଣ୍ଟ କରିବେନି, କାରଣ ଆକ୍ଚୁଆଲି ମେକଅପ୍ ତ ମୋତେ ଜଣା ନାହିଁ। ମୁଁ ଷ୍ଟାର୍ଟିଂ କରୁଛି ଏବେ ମେକଅପ୍ କରିବା, ଯେଉଁଟାକି ମେକଅପ୍ ମୁଁ କେବେ କରେନି ମୋ ଫେସ୍ରେ। ତ ଏବେ ନୂଆ ନୂଆ ଶିଖୁଛି, ମୁଁ ବିଗନର୍ ଅଛି ୟା ଉପରେ, ବ୍ଲଗ୍ ଉପରେ ବି ବିଗନର୍ ଅଛି। ତ ମୋର ଯାହା ବି ମିଷ୍ଟେକ୍ ହେବ, ପ୍ଲିଜ୍ ତାକୁ ମାନେ ମୋତେ କହିବେ କି ଆକ୍ଚୁଆଲି ଏଠି ମିଷ୍ଟେକ୍ ହେଉଛି, ଦେନ୍ ଏଇଟାକୁ ମୁଁ କ୍ଲିୟର୍ କର, ଦେନ୍ ମୁଁ କରିଦେବି। ବାସ୍ କୁହନ୍ତୁ, ଆଉ ତାକୁ ନେଇକି ନେଗେଟିଭ୍ ୱେରେ ବି କୁହନ୍ତୁନି, କାରଣ ନେଗେଟିଭ୍ ନେଲେ ତ ମୁଁ ବି ଭାଙ୍ଗି ପଡ଼ିବି ନା। ତ ମୋତେ ମୋଟିଭେସନ୍ ବି ଦରକାର। ସେ ଡ୍ରିମ୍ଟା ତ ଆପଣଙ୍କ ମାନଙ୍କ ପାଇଁ ହିଁ ମୁଁ ସକ୍ସେସ୍ ହେଇପାରିବି, ନହେଲେ ମୋ ସେ ଡ୍ରିମ୍ଟା ବହୁତ ଏମିତି ଲଙ୍ଗ ୱେରେ ଚାଲୁଥିବ, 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 ମୁଁ ନା ଶିଖିପାରୁଥିବି ନା ମୁଁ ଆଉ କିଛି ଭଲ କରିପାରୁଥିବି। ତ କାଇଣ୍ଡଲି ମୋତେ ଜଣାନ୍ତୁ କ'ଣ କେଉଁଠି ମିଷ୍ଟେକ୍ ରହୁଛି, ଦେନ୍ ମୁଁ ତାକୁ ନେଇକି କ୍ଲିୟର୍ କରିବି। ଆଉ ତାପରେ ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର, ସେଇ ଟାଇପ୍ର ଭିଡ଼ିଓ ମୁଁ ପୋଷ୍ଟ କରିବି, ଆଉ ସେଇ ଟାଇପ୍ର ଭିଡ଼ିଓ ବି ବନେଇବି ମୁଁ।
କଥାରେ କଥାରେ ମୁଁ ତ ମେକଅପ୍ ହେଇସାରିଲିଣି। ଏମିତି ହିଁ ମୁଁ ଲୁକ୍ କ୍ରିଏଟ୍ କରିଥିଲି। ଆଉ ଆପଣ ସବୁ ଭିଡ଼ିଓକୁ ମୋର ଯେମିତି ଭଲ ପାଇବା ଦେଉଛନ୍ତି, ଏ ଭିଡ଼ିଓକୁ ବି ସେମିତି ଭଲ ପାଇବା ଦିଅନ୍ତୁ। ଦେଖିଥିବାରୁ ଧନ୍ୟବାଦ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.